ଗୁଣିଖିଆ ଗୁଡାକ ମରୁନାହାନ୍ତି କାହିଁକି କେଜାଣି? ପୁରବିଟା କୁଆଡେ ଗଲା, କୋଉଠି ରହିଲା, କଣ କଲା? ବାପ ଭାଇ ଖୋଜି ଖୋଜି ହନ୍ତାଳି ଦେଇ ସାରିଲେଣି, ହେଲେ ତା ଖବର ଅନ୍ତର କିଛି ବି ପାଉନାହାନ୍ତି। କଣ ମୁଁ କରି ଇଲୋ, କଣ ହେଇଛି ମୋ ଧନର? ମୋ ଧନ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛି ଲୋ? କଣ ହେଇଛି ଲୋ ବାପା, କହୁନୁ?
ବୁଢ଼ୀ ବୋଉ, ମୁଁ
ମୁଁ କାହିଁକି ହଉଛୁ? କଣ ହେଇଛି ମତେ ସିଧା ସିଧା କହିଦଉନୁ, କହ।
ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବାହା ହେଇ ପଡ଼ିଛି।
ତୁ ବାହା ହେଇ ପଡିଛୁ?
ହଁ, ପରିସ୍ଥିତି ଏମିତି ଥିଲା ଯେ ତମମାନଙ୍କୁ ଜଣେଇ ପାରିଲିନି। ମୁଁ ଜାଣିଛି ତମେମାନେ ଜାଣିଲେ ରାଗିବ, ହେଲେ
ଆରେ ରାଗିବୁ କାହିଁକି? ଆଜିକାଲି ତ ଏମିତି ହଉଛି। କାଲି ବାହା ହେଇଥାନ୍ତୁ, ନହେଲେ ଆଜି ବାହା ହେଇ ପଡ଼ିଲୁ, ଅସୁବିଧା କଣ? ହଇରେ ଟୋକା, ତୁ ଆସିଲୁ, ମୋ ନାତୁଣୀ ବୋହୂକୁ କୋଉଠି ଛାଡ଼ି ଦେଇକି ଆସିଲୁ? ତାକୁ କାହିଁକି ସାଙ୍ଗରେ ଆଣିଲୁନି?
ମୋ ବୁଢ଼ୀ ବୋଉ।
ହେଲା ମା, ହେଲା ହେଲା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ମୋ ଆୟୁଷ ସବୁ ନେଇଯା, ପାଚିଲା ବାଳରେ ସିନ୍ଦୁର ନା। ଦେଖେଇଲୁ ମା, ତୋ ମୁହଁଟା ଟିକେ ଦେଖେଇଲୁ ମୋ ପାଖକୁ। ଲୋ ମା ଲୋ, ଚନ୍ଦ୍ର ଉଦିଆ ଭଳିଆ ମୁହଁ ହେଇଛି। ମୋ ନାତି ଟୋକା ବାଛି ବାଛିକିରି ବାହା ହେଇଛି। ହଇରେ ଟୋକା, ତୋ ମାଇପକୁ ଦେଖି ମତେ କଣ ଲାଗୁଛି ତୁ ଜାଣିଛୁ? ଯେମିତି ମୋ ଭଙ୍ଗା ଘରେ ଜହ୍ନ ଖସି ପଡିଛି। ମୋ ମନ ପେଟ ପୁରା ପୁରିଗଲା ଲୋ ବୋଉ ତତେ ଦେଖିକିରି। ରାମ ସୀତା ଯୋଡ଼ି ବଢିଆ ମାନିବ। ମତେ ଯା ମରଣ ହେଇଯାଉନି, ବୟସ ହେଲାଣି ବୋଲି ସବୁ ଭୁଲି ଯାଉଛି, କଥା ଛାଡ଼ର ମୁଁ କିଛି ବୁଝିପାରୁନି। ଆଚ୍ଛା ମା, ଏତେ ସମୟ ହେଲା ତୋ ସାଙ୍ଗରେ କଥା ହେଲିଣି, ତୋ ନାଁଟା ମୁଁ ପଚାରି ପାରୁନି। ତୋ ନାଁ କଣ ଲୋ ମା?
ମୁସ୍କାନ।
ମୁସୁକାନ ଲୋ, ଇଏ କେମିତି କା ନାଁ ଯେ? ଆଚ୍ଛା ମା, ତୁ ମତେ ସଫା ସଫା କହିଲୁ, ତୁ ମିଶ୍ର ଘରର ଝିଅ ନା ଆଚାର୍ଯ୍ୟ ଘରର ଝିଅ? ମୁଁ କଣ ହଉଛୁ ଯେ କହ, ତୁ ମିଶ୍ର ଘରର ଝିଅ ନା ଆଚାର୍ଯ୍ୟ ଘରର ଝିଅ?
ମୁଁ ମୁସଲମାନ ଝିଅ।
ସବୁ ସରିଗଲା ଲୋ, ସବୁ ସରିଗଲା। ହଇରେ ଟୋକା, ତତେ ଆଉ କେହି ଝିଅ ମିଳିଲେନି, ତୁ ଗୋଟେ ପଠୁଣିକି ବାହାରିଲୁ। ସଂସାରରେ ଏତେ ଝିଅ ଅଛନ୍ତି, ତତେ ଆଉ କେହି ମିଳିଲେନି।
ମୁସ୍କାନ ଜୀବନ ମରଣ ଦୋଛକିରେ ଠିଆ ହେଇଥିଲା ବୁଢ଼ୀ ବୋଉ। ମୁଁ ଯଦି ତା ମଥାରେ ସିନ୍ଦୁର ଦେଇନଥାନ୍ତି, ତାହେଲେ ହିନ୍ଦୁମାନେ ତାର ବହୁତ ବଡ଼ କ୍ଷତି କରିଦେଇଥାନ୍ତେ, ଏମିତିକି ଜୀବନରୁ ମାରି ବି ଦେଇଥାନ୍ତେ।
ଭଲ ହେଇଥାନ୍ତା।
ବୁଢ଼ୀ ବୋଉ।
ଭଲ ହେଇଥାନ୍ତା ମାରି ଦେଇଥିଲେ। ବେ ଦଙ୍ଗା ଦଙ୍ଗା ବାଟରେ ଯାଉଥିଲା, ତୋର କାହିଁ ଏତେ ଦରଦ ଉଛୁଳି ପଡୁଥିଲା ବେ? ବେ ତୁ ମିଶ୍ର ବାମୁଣ ଘରର ପୁଅ, ମୋ ଘରେ ଆଠୁଆ ଗୋପାଳ ଜଗନ୍ନାଥ, ତୋ କାନ୍ଧରେ ନକ୍ଷ ପଇତା, ତୁ ଶାଶୁର ଗୋଟେ ପଠୁଣିକି ଆଣିକି ଘରେ ପୁରେଇଲୁ।
ବୁଢ଼ୀ ବୋଉ।
ଏଇ ହିସାବରେ ତୁ ପୁରେଇ।
କଣ ହେଇଛି ଲୋ ବୋଉ? କାହା ସାଙ୍ଗରେ ପାଟି କରୁଛୁ?
ତୋରି ପୁଅ ସାଙ୍ଗରେ ପାଟି କରୁଛି।
କାହିଁକି?
ତୋ ପୁଅ ଗୋଟେ ପଠୁଣିକି ଆଣିକି ଘର ପୁରେଇଛି।
ମୁସ୍କାନ, ତୁ?
କିରେ, ତୁ କଣ ଆକୁ ଚିହ୍ନିଛୁ?
ହଁ ଲୋ ବୋଉ, ଇଏ ଆମ ରହିମ ଝିଅ। ମୁସଲମାନ ଝିଅ ସିନା, କିନ୍ତୁ ହିନ୍ଦୁ ସଂସ୍କାର, ହିନ୍ଦୁ ବିଚାରଧାରାରେ ସେ ବଡ଼ ହେଇଛି।
ଚୁଲିକି ଯାଉ ତୋର ସେ ସଂସ୍କାର, ଚୁଲିକି ଯାଉ ସେ ବିଚାରଧାରା। ଏଇ ଟୋକି, ତତେ ଭଲରେ ଭଲରେ କହିଦଉଛି, ମୋ ନାତିର ହାତ ଛାଡିକି ପଳେଇ ଯା, ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ହଁ।
କେମିତି ଛାଡ଼ି ପଳେଇବି? ଏ ବନ୍ଧନ ତ ଯୁଗ ଯୁଗର। ହିନ୍ଦୁ ରୀତିନୀତି ଅନୁଯାୟୀ ଟୋପାଏ ସିନ୍ଦୁର ନାରୀର ପରିଚୟ ବଦଳେଇ ଦିଏ, ତାକୁ ଝିଅରୁ ବୋହୂ କରେଇ ଦିଏ। ମୁଁ ଏବେ ବ୍ରାହ୍ମଣ ଘରର ବୋହୂ।
ବେଶୀ କଥା ମତେ କହନି, ଛାଡିକି ପଳେଇ ଯା।
କାହିଁକି ଛାଡ଼ି ପଳେଇବି?
କାହିଁକି ନା ତୁ ଗୋଟେ ମୁସଲମାନ ଘରର ଝିଅ।
ମୁଁ କାଲି ମୁସଲମାନ ଘରର ଝିଅ ଥିଲି, ରହିମ ଖାଁର ବେଟି ଥିଲି, ହେଲେ ଆଜି ମୁଁ ବ୍ରାହ୍ମଣ ଘରର ବୋହୂ, ରାମଚନ୍ଦ୍ର ମିଶ୍ରଙ୍କ ବୋହୂ। ମୋ ଜୀବନ ଘରର ସାମ୍ନା କାନ୍ଥରେ କାଲି ଯୋଉ ନେମ୍ ପ୍ଲେଟଟା ଲାଗିଥିଲା, ଆଜି ସେଇଟା ଆଉ ନାହିଁ। ଆଜି ସକାଳୁ ସକାଳୁ ଗୋଟେ ନୂଆ ନେମ୍ ପ୍ଲେଟ୍ ଲାଗିଗଲା, ଆଉ ଯୋଉଥିରେ ଲେଖା ଅଛି ରୂପକ ମିଶ୍ର।
ସମୟ ବଦଳିଗଲାଣି ବୁଢ଼ୀ ବୋଉ।
ଦୁନିଆର ଦୃଷ୍ଟିଭଙ୍ଗୀ ବଦଳି ଗଲାଣି। ଆଜିକାଲି ଏସବୁ ଚଳୁଛି।
ବେ ଯୁଆଡେ ଚଳୁଛି ଚଳୁ, ମୋ ଘରେ ଚଳିବନି। ସତ୍ୟାନାଶିଆ କହିଲା ଚଳୁଛି। ହଇରେ, ଗୋଟେ ମୁସଲମାନ ଝିଅ ମୋ ଦେଇ ପିଣ୍ଡିକି ଯିବ, ମୋ ଠାକୁର ଘରେ ପାଣି ଦବ?
ଏସବୁ ସହନଶୀଳତା, ଶଗଡ଼ ଗୃହ ଚାଲିବାର ପୁରୁଣା ଅଭ୍ୟାସ। ପୃଥିବୀ ଯଦି ଘର ହୁଏ, ଆକାଶ ତାର ଛାତ। ଆକାଶ ଛାତ ତଳେ ସମସ୍ତେ ସମାନ। କିଛି ମନୁବାଦୀ ଲୋକ ମଣିଷ ମଣିଷ ଭିତରେ ଗାର ଟାଣି ଜାତି ତିଆରି କରିଛନ୍ତି, ସମ୍ପ୍ରଦାୟ ତିଆରି କରିଛନ୍ତି। ଏକଥା ତୁ ବୁଝୁନୁ କାହିଁକି?
ତୁ ଚୁପ୍ କର। ଭୁଲ କରିସାରିବା ପୁଣି ମତେ ସଫେଇ ଦଉଛୁ?
ଏ ବୋଉ, ଏ ଈଶ୍ୱର ବି ବେଳେ ବେଳେ ଭୁଲ କରିଛନ୍ତି। ଆମେ ତ ମଣିଷ, ନିମିତ୍ତ ମାତ୍ର। ଆମର ଭୁଲ ହବନି କେମିତି? ଯଦି ରୂପକ ମୁସ୍କାନ ପିଲା ମୁଣ୍ଡରେ କିଛି ଭୁଲ କରିଦେଇଛନ୍ତି, ସେମାନଙ୍କ ଭୁଲକୁ କ୍ଷମା କରି ତାଙ୍କୁ ଗ୍ରହଣ କରିନେବା ଉଚିତ।
ତୁ ଚୁପ୍ କର। ମୋ ପାଇଁ ମୋ ଆଗରେ ଓକିଲାତି କରି ପକେଇଲା। ବେ ଦଙ୍ଗା ଦଙ୍ଗା ବାଟରେ ଯାଇଥାନ୍ତା, ଇଏ ତା ମଥାରେ ସିନ୍ଦୁର ଦେଇ ଠିକ କରିଛି।
ହଁ, ଠିକ କରିଛି। କାହିଁକି ନା ଧର୍ମ ଠାରୁ ଜୀବନ ବଡ଼। ଜୀବନ ତିଆରି ହେବା ପରେ ଯାଇ ଧର୍ମ ତିଆରି ହେଇଛି।
ହଁ, ତୁ କହିବୁନି କାହିଁକି? କାହିଁକି ନା ତୁ ରହିମି କାହା ସାଙ୍ଗରେ ଗୋଟାଏ କପ ଚାକୁ ଅଧା ଅଧା ପିଉନା। ହଇରେ ସତ୍ୟାନାଶିଆ ପୁଅ, ସିଏ ଘରେ ରହିଲେ ମୋ ଦେଇ ପିଣ୍ଡି ପାଣି ପାଇବ ତ? ମୋ ଜଗନ୍ନାଥ ଭୋଗ ଖାଇବେ ତ?
କାହିଁକି ଖାଇବେନି?
କାହିଁକି ନା ସେ ଜଗନ୍ନାଥ ମୁସଲମାନକୁ ଘୃଣା କରନ୍ତି।
ନା, ସେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ସର୍ବଧର୍ମ ସମନ୍ୱୟର ଠାକୁର। ସେ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ସେ ମୁସଲମାନ, ତାଙ୍କୁ ଇସଲାମ ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାହ ଧୀମହେ ତନ୍ନୋ ପୀରୋ ପ୍ରଚୋଦୟାତ୍।
ବେଶୀ କଥା କହନି, ମୋ ଆଗରୁ ଛାଡ଼ିକି ପଳେଇ ଯା। ଏ ଟୋକା, ତତେ ବି ମୁଁ ଭଲରେ ଭଲରେ କହିଦଉଛି, ସେ ଟୋକିର ହାତ ଛାଡ଼ିବୁ କି ନାହିଁ?
ଆଇ! ମୁଁ ମୁସ୍କାନକୁ ଛାଡ଼ି ପାରିବିନି।
ତାହେଲେ ତତେ ତୋ ବୁଢୀ ବୋଉକୁ ଭୁଲି ଯିବାକୁ ପଡିବ।
ଭୁଲିଯିବି, ମୋ ବୁଢୀ ବୋଉକୁ ଭୁଲିଯିବି।
ତୋ ବାପୁକୁ ବି ଭୁଲି ଯିବାକୁ ପଡିବ।
ଭୁଲିଯିବି, ବାପାକୁ ଭୁଲିଯିବି, ବାପା, ବୁଢୀ ବୋଉ, ଦୁନିଆରେ ସମସ୍ତଙ୍କୁ ଭୁଲିଯିବି।
ତାହେଲେ ଯା, ମୋ ଘର ଛାଡ଼ି ଚାଲି ଯା। ଆଜିଠାରୁ ମୁଁ ବି ତତେ ଭୁଲିଗଲି, ଛେପ ପକେଇଦେଲି ତୋ ମୁହଁକୁ। ଏ ଦେଖ।
ତୋଠୁ ଅଧିକ କଣ ଆଶା କରାଯାଇପାରେ? ତୁ ତ ଜାତି ଧର୍ମ ଜାଲରେ ଛନ୍ଦି ହେଇଯାଇଛୁ ନା, ତତେ କିଛି ଦେଖାଯାଉନି। ଅନ୍ଧୁଣି ହେଇଯାଇଛୁ ତୁ, ଅନ୍ଧୁଣି ତୁ, ଏକଦମ ବାଜେ ମଣିଷ।
ଆଇରେ, କଣ କହିଲୁ ମତେ?
ବାଜେ ମଣିଷ, ବାଜେ ମଣିଷ ତୁ।
ମୁଁ ଅନ୍ଧୁଣି?
ହଁ, ତୁ ଅନ୍ଧୁଣି।
ମୁଁ ବାଜେ ମଣିଷ?
ହଁ, ତୁ ବାଜେ ମଣିଷ।
ହଁ, ମୁଁ ତତେ କଥା କହିବା ଶିଖାଇଦେଲି। ଘର ଯେତେବେଳେ ବିଛଣା ପକେଇବା ପାଇଁ ସପଟେ ନଥିଲା, ଏଡ଼ିକି ଗାମୁଛାଟେ ପକେଇ ତତେ ମୁଁ ଛାତିରେ ଜାବୁଡ଼ିକି ଶୋଉଥିଲି। ଏଇ ଲୁଗାରେ ମୁତି ଦଉଥିଲୁ। ଓଦା ସର ସର ଲୁଗାକୁ ଘୋଡ଼େଇ ଶୀତ ରାତିରେ ଶୋଉଥିଲି। ଆଜି ବଡ ହେଇଗଲୁ ତ, ସେଇଥିପାଇଁ ମତେ ବାଧ୍ୟ ମଣିଷ କହୁଛୁ।
ହଁ, ତୁ ବାଜେ ମଣିଷ।
ହଁ, ମୁଁ ଅନ୍ଧୁଣି?
ହଁ, ତୁ ଅନ୍ଧୁଣି।
ଗଲା, ପୁର ବି ଯାଇଥିଲା, ତୁ ବି ଗାତରେ ପଶିଲୁ। ଆଜିଠାରୁ ରାମ ମିଶ୍ରର ବୟସ ବୁଡ଼ିଗଲା, ବୟସ ବୁଡ଼ିଗଲା ରାମ ମିଶ୍ରର।
ସେଦିନ କହିଥିଲି, ଆଜି ବି କହୁଛି, ତୁ ଭୁଲରେ ମୋ ବୁଢୀ ବୋଉ ହେଇଗଲୁ। ତୁ ମୋ ବୋଉ ହବାର ଥିଲା। ମନେ ଅଛି ନା ବୁଢୀ ବୋଉ? ବୋଉ ଗଲା ପରେ ତୁ ଆମକୁ କାନି ତଳେ ଜାକି ଶୋଉଥିଲୁ। ଆମକୁ ଖାଇବାକୁ ଦେଇ ନିଜ ପାଇଁ ଯେତେବେଳେ ବାଢ଼ିବାକୁ ଯାଉ, ସେତେବେଳେ ହାଣ୍ଡି ଖଡ଼ ଖଡ଼ ହୁଏ। ତୋ ପାଇଁ କିଛି ନଥାଏ, ତୁ ସେମିତି ପାଣି ପିଇ ଶୋଇଯାଉ। ହାଡ଼ ଭଙ୍ଗା ଶୀତରେ ତୋ କାନିକି ମତେ ଘୋରେଇ ଦେଇ ରାତି ସାରା ସେମିତି ଥରୁଥାଉ। ପିଲାମାନଙ୍କ ପାଇଁ ଏସବୁ ବୁଢୀ ବୋଉ କରିପାରେ ନା, ବୋଉ କରେ। ସେଇଥିପାଇଁ ତ ତତେ ବୁଢୀ ବୋଉ ବଦଳରେ ବୋଉ ଡାକିବାକୁ ଇଚ୍ଛା ହୁଏ। ବୁଢୀ ବୋଉ ଲୋ, ତୁ ମତେ ପୁଅ ପରି ଭଲ ପାଉନା? ଆଜି ସିନା ତୁ ମତେ ମାରିଦେଲୁ, ମୁଁ ଠିକ ଜାଣିଛି ମୁଁ ମରିଗଲେ ତତେ ତୋ ନାତି ମଲା ଭଳି ଲାଗିବନି, ବରଂ ଲାଗିବ ତୋ।
ତତେ ତୋ ପୁଅ ମରିଗଲା।
ଏ ବୋଉ।
ମରିଗଲା ତୋ ପୁଅ।
ବୋଉଲୋ, ମନକୁ ବଦଳେଇ ଦେ, ବୁଝିଯା ବୋଉ, ତୁ ବୁଝିଯା, ବୁଝିଯା।
ହେଇପାରିବନି। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଲେ ବି ମୁଁ ମାନି ନେଇ ପାରିବିନି।
ବୋଉ।
ଆବେ ଏଇ, ତୁ ମୋ ଠାରୁ ଜନ୍ମ ହେଇଛୁ, ମତେ।